ଏ ବାଣ୍ଡା, କିଛି ଗୋଟେ ସାଉଣ୍ଡ ଆଇଲା। ଏ ଡାକିଲା ଭାଇ, ଚାଲ ପଳେଇ ଆସ, ଚାଲ ଚାଲ, ଦୌଡ଼ ଦୌଡ଼, ବାହାର ଭାଇ, ବାହାର ବାହାର। ଶ୍ରୀରାମ ସମସ୍ତଙ୍କୁ ତ ସ୍ୱାଗତ କରୁଛୁ ପ୍ରଭୁ ସୁନୀଲ ବ୍ଲଗକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ବେଶ ଭଲରେ ଥିବେ, ଖୁସିରେ ଥିବେ। ତ ସପୋର୍ଟ ତ କରନ୍ତୁ ଗାଇସ୍। ତ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ପୁରାପୁରି ଏଇଠି ପାଖରେ ଲୋକେସନ୍ ହେଲା କି, ଏଇଠି ପାଖରେ ଲୋକେସନ୍ ଆସିକି ପୁରାପୁରି ମାନେ ଆସିକି ପହଞ୍ଚି ଯାଇଛୁ। ମାନେ 12ଟା 10 ପାଖାପାଖି ହେଇଯିବ ଟାଇମ୍। ଦେଖି ଟାଇମ୍ କେତେଟା ହେଇଛି।
12ଟା 6 ହେଇଛି।
ଦେଖନ୍ତୁ।
କି ବର୍ଷା ଦେଖନ୍ତୁ!
ପ୍ରବଳ ମାତ୍ରାରେ ବର୍ଷା ଦେଖନ୍ତୁ। 12ଟା 6 ଦେଖାଉଛି ତ?
ହଁ।
12ଟା 6 ହେଲା କି? ତ 12ଟା 6 ଟାଇମ୍ ହେଲାଣି। ତ ବର୍ଷାଟା କିଭଳିଆ ହେଉଛି ଦେଖନ୍ତୁ, ରହିଥାନ୍ତୁ ଲାଇଟ୍। ଦେଖନ୍ତୁ କିଭଳିଆ ମେଘଟା ହେଉଛି ଦେଖନ୍ତୁ, ମାନେ ପ୍ରବଳ ମାତ୍ରାରେ ମେଘ ହେଲା କି। ମାନେ ଯେଉଁ ଭଳିଆ ମେଘ ହେଉଛି କୁହନ୍ତୁନି, ମାନେ ମୁଣ୍ଡ ଖରାପ ମେଘ। ମାନେ ସେ ଆଉ ଗୋଟେ ଲୋକେସନ୍ ଆମେ ଯାଇଥିଲୁ ହେଲା କି, ସେ ଲୋକେସନ୍ ଯାଇଥିଲୁ, ପୁଣି ଆମେ 30 କିଲୋମିଟର ଆଗକୁ ଆସିଛୁ, ପୁରାପୁରି 30 କିଲୋମିଟର ଆଗକୁ। ସେଟା ରହିଗଲା 30 କିଲୋମିଟର ପଛରେ। ସେଟା ମାନେ ପୁରାପୁରି ବଣ ଭିତରେ ହେଲା କି, ପୁରାପୁରି ବଣ ଭିତରେ। ମାନେ ସେଠି ହଁ, ମାନେ ଯିବା ପାଇଁ ବି ଅଛି, କିନ୍ତୁ ବହୁତ ବାଟ କାଟିକି ଯିବା ପାଇଁ ପଡ଼ିବ ହେଲା କି।
ଚାଲିବା ପାଇଁ ରାସ୍ତା ନାହିଁ। ଭୁଲିଯିବ ଫେରିଲା ବେଳକୁ।
ମାନେ ରାସ୍ତା ମେ ବି ଭୁଲିଯିବା, କାହିଁକି ନା ତିନି ଜଣ ଆସିଛୁ ଆମେ, ତିନି ଜଣ ଟୋଟାଲ ହେଲା କି। ମୁଁ ଦେଖାଉଛି ହେଲା, ମୋ ଭାଇ ବି ଆସିଛି, ଏଇ ରହିଲା, ଏଇ ମୋ ଭାଇ ବି ଆସିଛି ହେଲା କି। ତ ଏଠି ତ ଏଇ ଆମର ରହିଲା ରାଧୁ ଭାଇ, ମୁଁ, ତ ଆମେ ତିନି ଜଣ ଆସିଛୁ ହେଲା କି। ଟୋଟାଲ ତିନି ଜଣ ଯେହେତୁ ଆସିଛୁ, ତ ସେଟା ଆଉ ଯିବାଟା ମୁଁ କହିବା ଠିକ୍ ହେବନି। ତ ଏଠି ଆଉ ଗୋଟେ ମଶାଣି ଅଛି ହେଲା କି, ଯଦି ହବ ଆମେ ଯିବା ନିହାତି ହେଲା କି। ମେଘ ଛାଡ଼ିବା ଉପରେ ଉପରେ ଯାହା ବି ହେଲେ ମୁଁ 5 ମିନିଟ୍ କି 10 ମିନିଟ୍ ଯାହା ବି ହେଲେ ଯିବି। କୁହନ୍ତି ଏଠି ପୁରାପୁରି କଞ୍ଚା ଡାହାଣୀ ବାହାରେ, ଏଇଟା ପୁରାପୁରି କମ୍ପଲସରି ହେଲା କି। ତମେ ବି ଭାଇ ନିଜେ ରିଅଲ୍ ଷ୍ଟୋରି ଶୁଣିଥିବ, ଏଠିକା ଷ୍ଟୋରିଟା ଶୁଣିଛ କି ନାହିଁ? ମୁଁ ପଠେଇଥିଲି ହେଲା କି, ଶୁଣିଛ? ପୁରାପୁରି ରାସ୍ତା ପାଖରେ ଏଇଠି ଆମେ ଗୋଟେ ମାନେ ଇଏ ମାନେ ଚାଳ ଭଳିଆ ମାନେ ଦୋକାନ ଟାଇପ୍ର ଅଛି। ଏଇଠି ଗୋଟେ ଦୋକାନ ଅଛି ପୁରାପୁରି ଛକ ଉପରେ।
ଦୋକାନ ଛକରେ ବସିଛି ଆଉ।
ହଁ, ଦୋକାନ ଛକରେ ହେଲା କି, ଛକରେ ବସିଛୁ। ମାନେ ବିଶ୍ୱାସ କରନ୍ତୁ, ଆଜି ମୋ ମନ କିନ୍ତୁ ଭାଇ ବହୁତ ଦୁଃଖ ହେଇଗଲା କିନ୍ତୁ। ମାନେ ଏତେ କଷ୍ଟ କରିକି
ଆସିଗଲା ପରେ ବି
ମେଘ ଛାଡ଼ୁନି। ଭଗବାନଙ୍କର ଆଜି କ'ଣ ମାନେ ଏମିତିରେ ମାନେ କହିବା କଥା ନୁହଁ। ମାନେ ଏମିତିରେ ତ ମୁଁ ତ ଆଜି ଯାଏ କିଛି ବି ଇନକମ୍ କରିନାହିଁ, ଯେହେତୁ ମୁଁ ପଢ଼ାପଢ଼ି କରୁଛି, ଇଏ କରୁଛି। ଆଉ ଯେହେତୁ ଭାଇ ବି ଆମର ସାଂସାରିକ ଲୋକ, ତାଙ୍କ ଜବ୍ ଛାଡ଼ିକି ସେ ମାନେ ତାଙ୍କର ବି ନାଇଟ୍ ଡ୍ୟୁଟି ଥାଏ, ତ ସିଏ ତାଙ୍କ ଡ୍ୟୁଟି ଅଫ୍ କରିକି ଯେହେତୁ ଯାହା ବି ହେଲେ ଏତେ କଷ୍ଟ କରିକି ଆମେ ଭାଇ ଆସିଛୁ, ଯଦି ଭାଇ କଷ୍ଟର ଫଳ ଯଦି କିଛି ପୁରାପୁରି ପାଣିରେ ଚାଲିଯିବ, ତାହେଲେ ବହୁତ ବାଧିଯିବ ଭାଇ। ବିଶ୍ୱାସ କରନ୍ତୁ, ବହୁତ କଷ୍ଟ ହେଉଛି।
ଦେଖୁଛି, ଆଉ ଅଧଘଣ୍ଟା ଦେଖୁଛି, ହେଇପାରିଲା।
ହଁ, ଆହୁରି 30 ମିନିଟ୍ ରହିବୁ ହବ ତ ମୁଁ କହିଛି କମ୍ପଲସରି ଆମେ ଯିବୁ ହେଲା, କମ୍ପଲସରି। ତ ଏଠି କହିବା ଲୋକ ଗାଁର ଲୋକଙ୍କ କହିବାର ମାନେ ଲୋକେସନ୍ ହିସାବରେ କହିବାର ମାନେ ତାତ୍ପର୍ଯ୍ୟ କ'ଣ ନା ଏଠି କଞ୍ଚା ଡାହାଣୀ ଏକର ବୁଲେ ଆଉ ଭୟଙ୍କର ସାଉଣ୍ଡ ହୁଏ। ମାନେ ପୁରାପୁରି ଲଙ୍ଗ ରାସ୍ତା ପଡ଼ିଛି ନା, ଲଙ୍ଗ ରାସ୍ତା ପଡ଼ିଛି। ଯିଏ ବି କୁହନ୍ତି ରାତି 11ଟା ପରେ, ରାତି 10:30 11ଟା ପରେ ବି ଲୋକ ଯଦି ଯାଆନ୍ତି, ମାନେ ପୁଲ ଅଛି, ପୁଲ ତଳକୁ ବି ସେପାରିକି ଅଛି, ମାନେ ବହୁତ ବଡ଼ ଜାଗା ହେଲା କି। ସେଠି ବି ମାନେ ମୁକ୍ତି ଦ୍ୱାର ପରେ ସବୁ କିଛି ଅଛି ହେଲା କି, ସେଠି ସବୁ କିଛି ଅଛି। ତ କୁହନ୍ତି ଭୟଙ୍କର ସାଉଣ୍ଡ ଆସେ ହେଲା କି। ଡିଜେ ଯାଉଛି। ହଁ, ଆଉ ବାହାଘରିଆ ଅଛି ନା ଆଜି ଚାଲିଛି ଆଉ।
ବର୍ଷାରେ ପୁରା ପାଣି ହେଇଗଲା।
ହଁ, ଆଉ
ମଜାଟା ପୁରା କିରକିରିଆ ହେଇଗଲା।
କିନ୍ତୁ ଯାହା କୁହନ୍ତୁ, ଆଜି ମୋ ମନ ଭାଇ ବହୁତ ଦୁଃଖ, କିନ୍ତୁ ସମସ୍ତଙ୍କ ମନ ଦୁଃଖ ଭାଇ। ତାଙ୍କର ଏତେ କାମ ଫାମ ଛାଡ଼ିକି ଭାଇ, ସତ କଥା କହିବା, ମନ ବହୁତ
ଆଶାରେ ଆସିଥିଲି, ଭଲ ଖରା ପାଗ ଭଲ ଥିଲା।
ମାନେ ବିଶ୍ୱାସ କରନ୍ତୁ, ପୁରା ଭଲ ପାଗ ଥିଲା, ମାନେ କିଛି ଟୋଟାଲ କିଛି ଇଏ ନା।
ଆମେ ବାହାରିକି ଆସେ ବି ପାଗ ପୁରା ଶୁଖିଲା।
ପୁରା ଶୁଖିଲା, କିଛି ନାହିଁ। ଆମ ଅବସ୍ଥା ସେଠି ବି ଯାଇଥିଲେ, ଦୁନିଆ କାଦ ଫାଦ ହେଇକି ମାନେ କିଛି ଅବସ୍ଥା ନାହିଁ। ଆସିକି ଦେଖନ୍ତୁ, ମାନେ ସେପଟେ ମାନେ ଆହୁରି ମୋ ଜାଣିତର ଆହୁରି ଘରେ ରହିଯାଇଥିଲେ କାମ ଦେଇକି। ଆଉ ମାନେ ଏମିତିର ବି ରୋଜଗାର ଫୋଜଗାର କିଛି ନାହିଁ। ଏମିତିର ଖର୍ଚ୍ଚ କେତେ ଟଙ୍କା ହେଇଗଲା କହୁନ?
30 କିଲୋମିଟର।
ମୋର ଖର୍ଚ୍ଚ ହେଇଯାଉ, କିଛି ଇଏ ନାହିଁ, କିନ୍ତୁ ଆସିକି ଗୋଟେ ଭିଡ଼ିଓ ନ କରିକି ଜାଗା ପାଖରୁ ଫେରିଯିବା ମାନେ ବାଧି ହେଉଛି। ଦେଖନ୍ତୁ, ଯିବା ପୁଣି 5 ମିନିଟ୍ ଥରେ ଆସିଯାଉଛି, ଆସିଯାଉଛି ହେଲା କି। ତ ମାନେ ଇଆଡ଼େ ନିଜକୁ ସମ୍ଭାଳିବୁ ନା ଟ୍ରଚ୍ ଏଟା ସେଟା, ମାନେ କେଉଁଟା ପୁରେଇବ ସାଙ୍ଗେ ସାଙ୍ଗେ କିଛି ଜାଣି ହେବନି।
ଦେଖିବା କିସ ହଉଛି।
ଆମେ ତ ଅଛୁ ହେଲା କି, ତଥାପି ଯିବି ବୋଲି ଇଚ୍ଛା। ଆଉ ସେପଟେ ସିଏ ବି ମୋ ସାନ ଭାଇ, ସିଏ ବି ଯିବ ସକାଳେ ସକାଳେ, ତାର ରହୁଛି କୋଚିଂ ଫୋଚିଂ କିଛି ରହୁଛି, ସିଏ ବି ଯିବ ନା। ଆଉ ଉଠିବା ପାଇଁ ହେଇପାରୁନି, ଭିଡ଼ିଓର କମି ହେଇଯାଉଛି। ଯେହେତୁ ଆମର ମେମ୍ବର ଏବେ ସର୍ଟ ଅଛି, ହେଲା କି, ତ ତାକୁ ବି ଆଣିବା ପାଇଁ ପଡ଼ୁଛି ନା କ'ଣ? ମେମ୍ବର ସର୍ଟ ପଡ଼ୁଛି। ଆଉ ସେ ଭାଇ ଆଜି ଆଉ ଜଣେ ସିଏ ଆସିନାହିଁ, ତା ଦେହ ଖରାପ ହେଇଗଲା। ତଥାପି ମୁଁ ତ ଯିଏ ଯିବା ମାନେ ଯିବା। ଭାଇ କହୁଥିଲେ ତିନି ଜଣରେ ଯିବାନି, ମୋ ସାନ ଭାଇ ବି କହୁଥିଲା ତିନି ଜଣ ଯିବାନି, ପ୍ରୋବ୍ଲେମ୍। ନା, ଯିବା ମାନେ ଯିବା, ଯାହା ବି ହେଲେ। ମୁଁ କହିଛି, କଥା ଦେଇଛି, ଯଦି ହବ ତ ମୁଁ ଯାଇକି ଜାଗା ବି ଦେଖେଇ ଆଣିବି। ମୁଁ ଯିବି, ଯିବି କିନ୍ତୁ କମ୍ପଲସରି। ମୁଁ ଆସିଛି ମାନେ ଯିବି ଜାଗାକୁ। ଦେଖିଦିଅ, ମେଘ ଟିକେ ଛାଡ଼ିଲା, ମେଘ ଛାଡ଼ିଲା ଏଇ, ବୁଝିପାରୁଛନ୍ତି ନା? ତଥାପି ଦେଖନ୍ତୁ ମେଘ ପଡ଼ୁଛି ଝିପ୍ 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 ଝିପ୍। ମାନେ ଦେଖନ୍ତୁ, କିଛି ବି ନାହିଁ ଦୂର ଦୂର ପର୍ଯ୍ୟନ୍ତ। ଏପଟେ ଗୋଟେ ଗାଡ଼ି ଆସୁଛି, ହେଲା କି, ଯେହେତୁ ଇଏ ଲୋକ ବି
ସନ୍ଦେହ କରିବେ ଏତେ ରାତିରେ।
ସନ୍ଦେହ କରି ଏତେ ରାତିରେ କ'ଣ କରୁଛ କ'ଣ ନାହିଁ, ହେଲା କି। ଲୋକ ଗୋଟେ ଖରାପ ଭାବିବେ, ଦେଖ ଚୋର ଫୋର ନା କ'ଣ, ପିଟିବେ ଗୁଡ଼େଇକି, ଶଳା ଏଠି ବସିକି ଧନ୍ଦା ଲଗେଇଛ ଶଳା। ମାନେ ଆଜିକାଲି ବିଶ୍ୱାସ ନାହିଁ କାହା ଉପରେ।
ଛକ ବଜାର କିଛି ବିଶ୍ୱାସ ନାହିଁ।
ହଁ।
ରାତି ବି ହେଲାନି ନା, 12 ପାର ହେଲାନି।
ରାତି 12ଟା କ୍ରସ୍ ହେଲାଣି ମାନେ ତ ଅଟୋମେଟିକଲି ଲୋକ ତ କହିଦେବେ ବିପଦ କଥା। ପୋଲିସ ଟେକି ହେଲେ ତ କିଛି କହିବେନି ଅବଶ୍ୟ, ଆମେ ଦେଖେଇଦେଲେ ଆମ ପ୍ରୁଫ୍ ସହ ଆମକୁ କାହିଁ କିଛି କ'ଣ କିଛି କହିବେ। ତ ଫାଇନାଲି ଗାଇସ୍, ମୁଁ କହୁଥିଲି ଆପଣଙ୍କୁ ଦେଖେଇବି ବୋଲି ଜାଗା, ହେଲା କି, ତ ଫାଇନାଲି ମୁଁ ଆସି ପହଞ୍ଚିଗଲି କେଉଁଠି ନାହିଁ ସେ ଜାଗାରେ। ଦେଖନ୍ତୁ ଏଇ ମୁକ୍ତି ଦ୍ୱାର, ଏଇ ପୁରା ଜାଗାଟା ଦେଖନ୍ତୁ କେମିତି, ପୁରା ଦୂର ଦୂର ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ସବୁ କିଛି ପଡ଼ିଛି ଏ ଜାଗାରେ, ହେଲା କି, ସବୁ କିଛି। ଏ ବାଣ୍ଡା, କିଛି ଗୋଟେ ସାଉଣ୍ଡ ଆଇଲା ଏଇ ଜାଗାରେ।
କିଛି ସାଉଣ୍ଡ ହେଇଛି।
କିଛି ଗୋଟେ ସାଉଣ୍ଡ ଆସୁଛି ଏଠି। କିଏ ଅଛ ଭାଇ? କିଏ ଅଛ କି ଭାଇ? ଗୋଟେ ଖତରନାକ ସାଉଣ୍ଡ ଏ ଭାଇ, ପୁରା ହେଇ କ୍ଲିୟର ସାଉଣ୍ଡ ଏର କିଛି ଗୋଟେ, ହଁ, ପୁରା ମାନେ ହୁଁ ଏର ଟାଇପ୍ର। ଦେଖ, ମୋ ଲୁମ ଫୁମ ଏଇକାର ଠିଆ ହେଇଗଲା। ଏଇ ଦେଖ, ଦେଖ କେମିତି କେମିତି ଲୁମ ଠିଆ ହେଇଗଲା ଏଇ ଜାଗାରେ, ଏଇଠି ନା?
ଏଇ ନାଳଟା ନୁହେଁ?
ଏଇ ନାଳ ନା, ସେଇ ଦେଖ, କାଶିବା ଟାଇପ୍ର, କାଶିବା ଟାଇପ୍ର ଗୋଟେ ଆସିଲାଣି।
ପାଖକୁ ଯିବା, ଗୋଟେ ବୁଲିକି ପାଖକୁ ଯିବା।
ହଁ।
ଗୋଟେ ବୁଲିକି ଟିକେ ପାଖକୁ ଯିବା।
ପାଖକୁ ଚାଲ ନା, ଆସ ଆସ ଆସ। ମାନେ ଆସି ପହଞ୍ଚୁ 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 କଣ ଗୋଟେ ଖତରନାକ ସାଉଣ୍ଡ। ଜାଗାଟା ଦେଖୁଛନ୍ତି ନା ଖାଲି? ହଁ, ସାପ ସାଉଣ୍ଡ ନା, ମାନେ ଗୋଟେ କାଶିଲା ଟାଇପ୍ର, ମାନେ କାଶିଲା ଏର ଟାଇପ୍ର କିଏ ଗୋଟେ କିନ୍ତୁ କହୁଛି ହୁଁ ଏର ଟାଇପ୍ର। ଏ ପୋଲ, ଏଇଟା ହେଉଛି ପୋଲଟା, ହେଲା କି, ଏ ପୋଲ ତଳେ ତଳେ, ବୁଝିପାରୁଛନ୍ତି ନା? ନଈଟା ଏଇଟା ବି ଚରିତ ଫରିତ ଆସୁଛି ନୁହଁ? ଏଇଗୁଡ଼ା ଏଇ ଜାଗାରୁ କିଏ ଗୋଟେ ଆସିଲା। ଭାଇ, କିଏ ଅଛ କି? ଭାଇ, କିଏ ଅଛ? ବହୁତ ଖତରନାକ ଗୋଟେ ସାଉଣ୍ଡଟା ଆସିଲେ, ବୁଝିପାରୁଛ? ଏଇ ଦେଖ, ସେଠି କାଠ ଫାଠ ପଡ଼ିଛି। ଏଇ ଦେଖ, ଏହି କାଠ ଫାଠ ପଡ଼ିଛି। ମାନେ ବହୁତ ଖତରନାକ ସାଉଣ୍ଡ, ମାନେ ବିଶ୍ୱାସ କରନ୍ତୁ, ବହୁତ ଜୋର ସାଉଣ୍ଡଟା ଆସିଲା। ମାନେ ଆମେ ସେଠି ମୁଁ କହିକି ଆସିଲି ଯେ ଆମେ ଯାଉଛୁ ଜାଗାକୁ, ଜାଗାରେ ପହଞ୍ଚିଛୁ। ମାନେ ମୁଁ ସେଠି କହୁଥିଲି ଗୋଟେ ମାନେ କଥା ହଁ, ମେଘ ଆସିଗଲା, ହେଲା କି, ମାନେ କଥା ସାଉଣ୍ଡରେ ଆସିଲା ଗୋଟେ ବହୁତ ଜୋର ସାଉଣ୍ଡ ନୁହଁ?
ବର୍ଷା ଆସିଗଲା।
ଆସୁନ, ଏ ମଶାଣି ପାଖକୁ ଆସୁନ। ମୋତେ ଏଇଠୁ ବହୁତ ଜୋର ଡାଉଟ୍ ହେଉଛି। ଏଇ ଜାଗାଟା, ଏଇ ଜାଗାଟା, ଏଇ ଜାଗାଟା ଦେଖୁଛ ନା? ଏଇ ବାଉଁଶ ବୁଦା ପାଖରୁ ମୋତେ ଲାଗୁଛି ଏଇ ଜାଗାଟା। ଆସ, ଏଠିକି ଆସ ନା। ଏଇଠି ମୁର୍ଦାର ପଡ଼ା ହୁଏ ନା?
ସେଟା।
ସବୁ।
ହଁ, ସେଠି ଶିଆଳ ଦେଖ। ହଁ, ସେଠି ମାନେ ବିଲୁଆ।
ଏଇ ବିଲୁଆ, ଜୁମ୍ ମାର।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ଜୁମ୍ ନା ମାର। ଏ ଦେଖନ୍ତୁ, ଭୟଙ୍କର।
ଯାଉନାହିଁ।
ଏଇ ଦେଖ, ଲାଇଟ୍ କେତେ ଜୋର ଆଖିଟା ବ୍ଲିଙ୍କ୍ ହେଉଛି। ଏଇ ଦେଖ, ସେ ଆମକୁ ଦେଖିନେଇଛି। ଏଇ ଏ ଏଇ ଦେଖ, ସେଇଠି ବି ହାଡ଼ ବି ପଡ଼ିଛି, ଏଇ ଦେଖ। ହାଡ଼ ହାଡ଼, ଏଇ ଦେଖ।
ଚାଲ, ପଳେଇ ଚାଲ।
ଆସ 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 ଭାଇ, ଏ ଜାଗା ବହୁତ ଖତରନାକ ଭାଇ, ଏ ଜାଗା ଖତରନାକ ଭାଇ। ଖାଲି ଟିକେ ଯିବା, ସେ ଯୋଉ ମୁକ୍ତିଧାରା ପାଖରୁ ଆସିବା ନା କ'ଣ ଭାଇ? ଆସୁଛି, ଯିବାନି, ଖାଲି ଯିବା ସାଙ୍ଗେ ସାଙ୍ଗେ। ଏ ଭାଇ, ଏ ଜାଗାରେ ଆଉ ରହି ହବନି ଭାଇ, ବହୁତ ଖତରନାକ।
ଗଲା କଣ ସେ ଫେରିବା ପାଇଁ ଆଇଛି।
ଆସ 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 ଆସ, ଜୋତା ପିନ୍ଧ, ଆସ। ମୋ ଲୋମ ପୁରାପୁରି ହେଇ ଦେଖ, ମୋ ଲୋମ ପୁରାପୁରି କ'ଣ ହେଲାଣି, ଟାଙ୍କୁରି ଉଠିଲାଣି ଲୋମ ଭାଇ। ତ କେତେ ଜୋର ଇଏଟା ଆବାଜଟା ଆସିଲା ଦେଖୁଛ ନା? ବହୁତ ଜୋର ସାଉଣ୍ଡ ଆସିଲା। ମୁଁ ମାନେ କହୁଥିଲି ସେଇ ସମୟରେ ସାଉଣ୍ଡଟା ବହୁତ ଜୋର ଆସିଲା। ଦେଖିକି ସାପ ଥିବ ଏଗୁଡ଼ା ଦେଖିକି।
କି ରାସ୍ତା ଇଏ, ଖସରିକି ପଡ଼ିବ ନାଇଁ ସେ।
ହଁ, ଦେଖିକି ଆସ। ଦେଖିକି ନା, ଏଇ ଦେଖ ହାଡ଼, ଦେଖ।
ପାଣି।
ଭାଇ, ଦେଖିକି ଆସିବ।
ପାଣି ପାଣି।
ଦେଖିକି ଭାଇ, ଏପଟେ ଆସ। ଏଇ ଦେଖ ବେଙ୍ଗ, ଏଇ ଦେଖ ପାଣି ବେଙ୍ଗ। ଆସ, ଏପଟେ ଆସ, ଦେଖିକି ଆସ। ଏଇ ଦେଖ ହାଡ଼।
ଥାଉ ଥାଉ, ଆଉ ବେଶୀ ପାଖକୁ ଯାଇତ।
ଏଇ ପାଖକୁ ଯିବାଟା ଠିକ୍ ହବନି ନା?
ସାଉଣ୍ଡ ଆସୁଛି କେମିତି?
ସାଉଣ୍ଡ ବହୁତ ଜୋର ଆସୁଛି ଭାଇ। ମୁଁ ଏମିତିକା ସାଉଣ୍ଡ ଭାଇ ମୁଁ ଜୀବନରେ କେବେ ଶୁଣିନଥିଲି। ବହୁତ ଜୋର ଆସିଲା ନୁହଁ ଭାଇ? ଏଇ ଶିଆଳ ଏଇଠି ଥିଲା। ହଁ, ଏଇ ଜାଗାରେ ଥିଲା। ଏଇ ଦେଖ ମୋ ସାନ ପଞ୍ଚାୟତ ସମିତି, ଏଇଟା ବସ୍ତା ବାହାବଳପୁର ଭିତରେ ଯାଉଛି, ହେଲା କି? ଯଦି ବି ସେଇଠି ମାନେ କିଏ ବି ଦେଖୁଥିବେ, ହେଲା କି, ତାଙ୍କୁ କମେଣ୍ଟ କରିଦେବେ। ହେଇ ଦେଖନ୍ତୁ ହାଡ଼, ଚାରିଆଡ଼େ ହାଡ଼, ମାନେ ଛିନ ବିଛିନ ହେଇକି। ହେଇ ଦେଖ କାଠ ଭାଇ, ଭୟଙ୍କର ସାଉଣ୍ଡ ଭାଇ। ଭାଇ, ଜଜମେଣ୍ଟ କରିକି ପୁରାପୁରି ମୋତେ କହିବେ, ହେଲା କି? ଏଇ ଦେଖ ଦେଖ, ଏଗୁଡ଼ା ବୁଲିବା ପାଇଁ ଆସୁଥିବେ ସେମାନେ ରାତିରେ ବୁଲିବା ପାଇଁ କମ୍ପଲସରି। କ'ଣ?
ଆଉ ସିଆଡ଼େ ଯିବାଟା ଭଲ ହବନି।
ଠିକ୍ ହବନି ନା?
ନା।
ଏଇଗୁଡ଼ାର ଭାଇ, ଏଇ ଯୋଉ ବୁଦା ଗୁଡ଼ାରେ ଏଗୁଡ଼ା ସବୁ ରହୁଥିବେ ନା? ଏଇଠିକି ଆସ ନା, ଏଇଠିକି ଆସ ଖାଲି। ମାନେ ଭାଇ, ବିଶ୍ୱାସ କରନ୍ତୁ ଫ୍ୟାମିଲି, ଭିଡ଼ିଓ କରିବା ପାଇଁ ମୋର ଆସିନଥାନ୍ତୁ, ହେଲା କି? ମୋ ଭାଇମାନଙ୍କୁ ବାଧ୍ୟ କଲି, କିନ୍ତୁ ଭାଇ ଯାହା କହୁଥିଲେ ଠିକ୍ ନା କ'ଣ ଭାଇ?
ବର୍ଷା ଟିକେ ଜୋର ପଡ଼ିଲା। କ୍ୟାମେରା ଉଦା ହେଲେ ବେକାର ବେକାର। ଏଟା ନୂଆ ହେଇଛି, ଅନୁକୂଳ ହେଇଛି, ଏଟା କିଛି ହେଇନାହିଁ।
ଏଇଟା ହେଇନଥିବ ନା କିଛି? ଏଇଗୁଡ଼ାରେ ସବୁ ହୁଏ ବୋଧେ ନା? ଏଇଗୁଡ଼ା
ବର୍ଷା ଜୋର ହଉଛି, ପଡ଼ିଛି।
ଏଇ ଦେଖ ଜିନିଷ ଭାଇ। ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ, ହେ ମହାପ୍ରଭୁ।
ଜବର ସାଉଣ୍ଡ ଆସୁଛି।
ହେ ପ୍ରଭୁ, ଇଆଡ଼େ ବର୍ଷା ଆଉ ବିଶ୍ୱାସ କରନ୍ତୁ, ଏପଟେ ଯେମିତି ମେଘ ହଉଛୁ ଆଉ ସେ ସାଉଣ୍ଡ ଶୁଣିକି ଭାଇ ମୁଁ ଏ ଜାଗାରେ ଆଉ ରହିପାରିବିନି ନା। ଯଦି ଶୁଖିଲା ପାଗ ହେଇଥାନ୍ତା, ମୁଁ ଆଉ ଟିକେ ରହିଥାନ୍ତି, ମିଟର ଫିଟର ଦେଖେଇଥାନ୍ତି। କିନ୍ତୁ ବିଶ୍ୱାସ କରନ୍ତୁ ଫ୍ୟାମିଲି, ଏ ଜାଗାରେ ରହିବା ପାଇଁ ମୋର ଆଉ ଇଚ୍ଛା ନାହିଁ। ଦେଖୁଛନ୍ତି ନା କିଭଳିଆ ଜାଗା? ହେ ପ୍ରଭୁ। ଆଉ ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ କିଭଳିଆ ଜାଗାରେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିବା ପାଇଁ ଆସିଛି ଟିକେ ବି। କିନ୍ତୁ ଫ୍ୟାମିଲି ଯାହା ବି ହଉ, ଆପଣମାନେ କିନ୍ତୁ ସପୋର୍ଟ କରନ୍ତୁ ନା କ'ଣ ଭାଇ? ଏତେ ରାତି, ଏତେ ମାନେ ମୋତେ ଏତିକ ମୋର କିଛି ବି ଦରକାର ନାହିଁ, କେବଳ ଆପଣମାନଙ୍କ ଭଲ ପାଇବା ଦରକାର ଭାଇ। କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ଆପଣମାନଙ୍କ ପାଇଁ ଆହୁରି ମାନେ ବିଶ୍ୱାସ କରନ୍ତୁ, ଆହୁରି ଖତରନାକ ଜାଗାକୁ ଆମେ ଯିବା ପାଇଁ ମାନେ ସବୁ ଲୋକେସନ୍ ଅଛୁ, ହେଲା। ମାନେ ବିଶ୍ୱାସ କରନ୍ତୁ, ଖାଲି ଟାଇମ୍ ଟିକେ ଆମକୁ ମିଳୁନାହିଁ, ହେଲା। ଟିକେ ଆମେ ସବୁ ଟାଇମ୍ କାଢ଼ିକି ଆମେ ଯିବୁ। କିନ୍ତୁ ବିଶ୍ୱାସ କରନ୍ତୁ ଫ୍ୟାମିଲି, ଆପଣଙ୍କ ଭଲ ପାଇବା ବହୁତ ଦରକାର। କିନ୍ତୁ ଫ୍ୟାମିଲି ଟିକେ ନିହାତି ଜଜମେଣ୍ଟ କରିବେ। ହଁ, ସେଇ ଜାଗା ସେ ପୋଲ ସାଇଡ଼ରୁ ଆସିଲା ନୁହଁ? ମୁଁ ସେ ପୋଲ ସାଇଡ଼କୁ ହେରିକା ଯାଇଥାନ୍ତି, ହେଲା କି, ସେପଟେ ଯାଇଥାନ୍ତି। କିନ୍ତୁ ଆଜି ମିଟର ଫିଟର ବହୁତ କିଛି ହେଇଥାନ୍ତା। ମୁଁ ଆଜି ଘୋଷ୍ଟ କଲ୍ କମ୍ପଲସରି କରିଥାନ୍ତି। ମୁଁ ସବୁ ଇନଷ୍ଟ୍ରୁମେଣ୍ଟ ନେଇକି ଆସିଥିଲି, ଶୁଣୁଛ ନା ଭାଇ? କିନ୍ତୁ ମୁଁ ନେଇକି ଆସିଥିଲି, ମୋ ଭାଇ ବି ଜାଣିଛି, ହେଲା। ମୋ ଭାଇ ସେ ବି କହୁଛି ଆଜି ପଳେଇ ଯିବା ପାଇଁ, କାହିଁକି ନା ସେ କେବେ ବି କୁହେନି ପଳେଇ ଯିବା ପାଇଁ, କେବେ ବି କୁହ କିଏ ଯିବ ଆଜି। କିନ୍ତୁ ଆମେ
ଶୁଣୁଛି ନା, ମୋବାଇଲ ରେକର୍ଡ଼ ଆସୁଛି।
ଆସିଥିବ ନା?
କିଏ କଥା କହିଲା ବାଗିଆ ପୁରା ଡାକିଲା ଭଳିଆ ସାଉଣ୍ଡ ଆସୁଛି।
ଏ ଡାକିଲା ଭାଇ, ଚାଲ ପଳେଇ ଆସ, ଚାଲ ଚାଲ, ଦୌଡ଼ ଦୌଡ଼, ବାହାର ଭାଇ, ବାହାର ବାହାର ଭାଇ, ପଛରେ ଭାଇ କିଏ ଅଛ? ଗାଡ଼ି ଷ୍ଟାର୍ଟ ମାର। ଫ୍ୟାମିଲି, ଆଉ ଯାହା ବି ହେଇଛି ମୁଁ ଯାଇକି କହୁଛି, ହେଲା କି? ଏବେ ଟିକେ ଖାଲି ଭିଡ଼ିଓଟା ବନ୍ଦ କର, ବନ୍ଦ କର। ଗାଇସ୍, ଦେଖନ୍ତୁ ଖାଲି କେ ଭଳିଆ ଜଙ୍ଗଲ ଭିତରେ ଆମେ ଆସିଥିଲୁ। ଏଇ ଦେଖନ୍ତୁ, ହେ ପ୍ରଭୁ ଭାଇ, ଆଜି ବାର ବାର କେ ବଞ୍ଚିଲେ ନୁହଁ? ହେ ଭଗବାନ, ଦେଖନ୍ତୁ, ଓହ, ସେ ଜାଗାରେ ଭାଇ ଆସିଲେ ଏବେ ଯାହା କୁହନ୍ତୁ ଦେଖେଇଦେଇ ରୋଡ଼ରେ ଏବେ ଅଛୁ, ହେଲା କି? ଇଏ ଏବେ ରୋଡ଼ରେ ମାନେ ଏଇଠି ଗୋଟେ ଦୋକାନ ପାଖରେ ଆସି ପହଞ୍ଚିଲୁ। ମାନେ ବିଶ୍ୱାସ କରନ୍ତୁ, ମାନେ 5 ମିନିଟକୁ ଥରେ ମେଘ, 5 ମିନିଟକୁ ଥରେ ମେଘ, 5 ମିନିଟକୁ ଥରେ ମେଘ।
ବର୍ଷା ତ ଲାଗି ରହିଛି ଆଉ।
ମାନେ କୁହନ୍ତୁନି, ଅବସ୍ଥା ଆମର ଦେଖିକି ଜାଣିପାରୁଥିବେ, ହେଲା କି, କିଭଳିଆ ଅବସ୍ଥା ଆମର ହେଲାଣି, ହେଲା କି? ତ ଯାହା ବି ହଉ, ଏମିତି ଯେତେ ଯାହା ବି ଝଡ଼ ବର୍ଷା ଯାହା ବି ହେଲେ ମୁଁ ଭିଡ଼ିଓ ଆଣିବା ହିଁ କଥା, ମୁଁ ଆଣିବି ଯାହା ବି ହେଲେ।
କ'ଣ କହିବି, ସେଠି ସେ ଯିବା ପାଇଁ ମନା କରୁଛନ୍ତି ତିନି ଜଣ ନା। ସାଉଣ୍ଡଟା କେମିତି ଆସେ ଦେଖିଲେ ତ?
ମୁଁ ବୁଝୁଛି ତମ କଥା।
ସେଦିନ ଆମେ ତିନି ଜଣ ତ କେମିତି ସାଉଣ୍ଡ କଲା, ଆଜି କେମିତି ସାଉଣ୍ଡ ହେଲା?
ହଁ, ଆଉ ଗୋଟେ ମାନେ ଆଉ ଯେତିକି ଭିଡ଼ିଓ ଦେଖିବେ, ହେଲା କି, ତିନି ଜଣ ଆମେ ଯୋଉଟାରେ ଯାଇଛୁ ସେଟା ଭୟଙ୍କର ଇଏ। କାହିଁକି କ'ଣ କୁହନ୍ତି ବା ତିନି ମୁଣ୍ଡା ଯିବା ମାନେ ଖରାପ ବୋଲି କୁହନ୍ତି।
ଯିବା କଥା ନୁହଁ। ଆକୁ ଆମେ ତିନି ଜଣ ଯିବାଟା ସେତେ ଇଏ ନାହିଁ।
ଯିବା, ଯେତେ ରିକ୍ସ ହଉ, ରିକ୍ସ ଆମେ
ଯିବା ଠିକ୍ ଅଛି, ଏମିତି ଆଉ ଓଦା ପାଗରେ ଯିବାର ନାହିଁ। ବୁଝିଲ?
ସେଟା ତ ହଁ, ସେଦିନ ବି ସେ ଯାଇଥିଲେ ସେଇ ମେଘ ପାଗ।
ସେଦିନ ବି ଗଲେ ସେଇ ଓଦା ପାଗ। ଆଜି ବି ସେଇ।
ଭାଇ, ସେଟା ମୋ ଭୁଲ କି କୁହ? ମେଘ ଯଦି ସେଟା
ମୁଁ ବି ତ ଘରୁ ବାହାରିକି ପୁରା ଶୁଖିଲା ପାଗରେ ସେଦିନ ବାହାରିକି ମୁଁ ଯାଇଛି।
ଆମର ତ ଯେତେଟା ଭିଡ଼ିଓ ହେଇଛି ସବୁ ତ ମେଘ ପାଗର।
ହଁ, ପ୍ରାୟତଃ ସବୁବେଳେ ମେଘ ପାଗରେ ହେଇଛି। କାହିଁକି ମୋର ମୁଁ ଭାଇ ମୋର କିଛି ଭୁଲ ନାହିଁ।
ନେଚୁରାଲ ତ ଆମେ କରିବା କିଛି।
ହଁ, ନେଚର ଉପରେ ତ ମୁଁ କିଛି କହିପାରିବି ନା। ମୁଁ ମାନୁଛି ଏଇନା ମୋର ବି ଭୁଲ ଅଛି, ମୁଁ ବି ମାନୁଛି, ହେଲା, କିନ୍ତୁ ଏମିତି ଝିଅ ଜାଗାକୁ ସତରେ ତିନି ଜଣ ଯିବା କଥା ନୁହଁ।
ମୁଁ ଆଜି ଏଟା ପୁରା ରିଏଲ୍ ସାଉଣ୍ଡଟା ପାଇଲି ଯାହା, ଏମିତି ସାଉଣ୍ଡ ମୁଁ କେଇଠି ପାଇନାହିଁ।
ନା, ମୁଁ ବି ଏମିତି ଆଉ ଗୋଟେ ପାଇଥିଲେ ସେଠି ଜାଣିଛ ନା, ସେ ମନ୍ଦିର ପାଖରେ ମାନେ ସେଟା ଖତରନାକ ସାଉଣ୍ଡ।
ମୁଁ ତ ଏତେ ଏକୁଟିଆ ବୁଲେ। ଇଏ ସେଟା ଗୋଟେ ସାଉଣ୍ଡ। ସେଟା କ'ଣ ସାଉଣ୍ଡ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଆଜି ସେ ମୁଁ ବି ଆଜି ଜାଣେ, ସେ ବାଉଁଶ ପାଖରେ ମୁଁ ପୋଲ ତଳେ ଯାହା ବି ହଉ କିଛି ଗୋଟେ ମାନେ ପୁରା ପୁରା ବିଶ୍ୱାସ କରନ୍ତୁ, ପୁରା ଡାକିବା ଟାଇପ୍ର, ପୁରା ପୁରି ଡାକିଲା ଟାଇପ୍ର। ମାନେ ଓହ୍ଲେଇଛୁ, ମୁଁ ଆରମ୍ଭ କରୁଛି ଭିଡ଼ିଓ, ମାନେ ମୁଁ କହୁଛି ସେଇ ସମୟରେ ମାନେ ଭୟଙ୍କର। ଏବେ ବି କହିଲା ମୋ ଲୋମ ଠିଆ ହେଇଯାଉଛି। କୁହନ୍ତୁନି, ବହୁତ ଖତରନାକ କିନ୍ତୁ
ପାଗ ବଜାର ଦେଖି ଦୁଖାକି ଆସିବା କଥା, ବୁଝିଲ? ଆଉ
ଜାଗା ବି ଦେଖିକି ସେ ଜାଗାର ଯଦି ପଶିଥାନ୍ତେ ବାଟ ବଣା ହେଇଥିଲେ।
ବାଟ ଏଇଭଳିଆ ଯେ ବର୍ଷା କି ବର୍ଷା ହେଲା।
ବର୍ଷା ତ ବର୍ଷା, ମରି ଯାଇଥାନ୍ତେ ସେ ଭିତରେ।
ଧର ୟା ଏବାଟେ ଆସିଲେ ଆମେ ଛକ ବଜାର ଗଳିଗଲେ। ଚଳଥାନ୍ତେ ସେଟା ଆଉ 1 କିଲୋମିଟର 1 କିଲୋମିଟର କଷ୍ଟ।
ମୋର ଭୁଲ ମୁଁ ମାନୁଛି, ହେଲା କି, ସେମିତିଆ ଭିଡ଼ିଓ ମାନେ ସେମିତିଆ ଜାଗାକୁ ମୁଁ ଯିବି, ଯିବା ମାନୁଛି, କିନ୍ତୁ ପାଗ ମୁଁ ଆଉ ସେମିତି ତ କିଛି କହିପାରୁନି।
ଆଜି ତ ପାଗ, ଆମେ ଘରୁ ବାହାରିଛେ 10ଟାରେ ବାହାରିଲେ ନା?
ହଁ, 10ଟା।
10ଟାରେ ବାହାରିଲେ, ପାଗ ପୁରା ଓକେ। କିଛି ନାହିଁ।
କିଛି ନାହିଁ, ଭଲ ଜାଗା।
ପୁରା ଶୁଖିଲା ପାଗ। ତ ଆମେ ଇଏ ଜାଗା ଲୋକେସନରେ ପହଞ୍ଚିଲା ପରେ ହିଁ ଆରମ୍ଭ ତ ଆମେ କିଛି କରିବାର ନାହିଁ, ନେଚୁରାଲରେ ଆମେ କିଛି
ଆରମ୍ଭ ହେଲା। କିନ୍ତୁ ଆମେ ଯାହା ବି ଦେଖେଇବା କଥା, କିନ୍ତୁ ପୁରା ଯାହା ବି ଆସିବା କଥା ଭିଡ଼ିଓରେ ଆସିଯାଇଛି, କିନ୍ତୁ ଯାହା ବି ହଉ। କିନ୍ତୁ ହଉ, ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି, ହେଲା କି? ତ ଯାହା ବି ହେଲା ଆପଣଙ୍କ ମାନଙ୍କ ଆଖି ସାମ୍ନାରେ ହିଁ ହେଲା, ଆଉ ଯାହା ବି ଆମ ସହିତ ହେଉଛି ଆପଣମାନଙ୍କ ଆଖି ସାମ୍ନାରେ ହିଁ ହେଉଛି, ହେଲା କି? ତ ଯେହେତୁ ଏଠି ଆମେ ପଳେଇବୁ, ହେଲା କି, ମେଘ ବି ଛାଡ଼ିବା ଉପରେ, ଏମିତି ଉଦା ହେଇ ପଳେଇବୁ, ହେଲା। ତ ଫାଇନାଲି ଆଜିର ଭିଡ଼ିଓ କେମିତି କ'ଣ ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଲଭ୍ you all. ପୁଣି ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ, ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।